ଗୁରୁବାର ଯେହେତୁ ଆଜି ଥିଲା ସୁଦଶା ବ୍ରତ ଆମର, ଆଉ ସେ କାମ ସାରିକି ଆମେ ଆସିକି ଏଠି ଘଣ୍ଟେ ହେଲା ଅପେକ୍ଷା କରୁଛୁ, ଭୋଟ ଦେଇକି ତ ଯିବୁ।
ଆମେ ବର୍ତ୍ତମାନ ରହିଛୁ ଦୋଳସାହିର ଯେଉଁ ଗାଜିପୁର ବିଦ୍ୟାଳୟ ରହିଛି, ଯେଉଁଠିକି ଦୁଇଟି ବୁଥ୍ ରହିଛି, 47 ନମ୍ବର ଏବଂ 48 ନମ୍ବର ବୁଥ୍ ରହିଛି, ଯେଉଁଠିକି ପାଖାପାଖି 2200 ଭୋଟର ରହିଛନ୍ତି ଏବଂ 7ଟା ପରଠୁ ଏଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବେ ଯେ ବର୍ତ୍ତମାନ 7ଟା ପରଠୁ ହିଁ ଲୋକମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ଯେହେତୁ ଏଠି ଦୁଇଟି ବୁଥ୍ ରହିଛି ଏବଂ ଦୁଇଟି ବୁଥ୍ରେ ପାଖାପାଖି 2200 ଭୋଟର ରହିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଆଜି ତାଙ୍କର ଉପନିର୍ବାଚନରେ ପୁଣି ଥରେ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ଆପଣ ଦେଖୁଥିବେ ଯେ ଏଠି ଗୋଟେ ଏଇ ବୁଥ୍ରେ ଦେଖିବେ ଯଦି ବିଶେଷ କରିକି ମହିଳାମାନଙ୍କର ସଂଖ୍ୟା ଅଧିକା ରହିଛି। ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟାର ମହିଳାମାନେ ଏଠାରେ ଠିଆ ହେଇଛନ୍ତି ଏବଂ ଆପଣ ଜାଣିଥିବେ ଯେ ଆଜି ସୁଦଶା ବ୍ରତ ରହିଛି, ତା ସତ୍ତ୍ୱେ ବି ସମସ୍ତ କାମ ସାରିକି ପୁରା ଉତ୍ସାହର ସହିତ ସମସ୍ତେ ବର୍ତ୍ତମାନ ଆସିକି ବୁଥ୍ ଆଗରେ ପାଖ ଲାଇନ୍ ଧରିକି ଠିଆ ହେଇଛନ୍ତି ଯେ କେତେବେଳେ ସମସ୍ତେ ଉତ୍ସାହର ସହିତ ରହିଛନ୍ତି ଯେ କେତେବେଳେ ତାଙ୍କର ନମ୍ବର ପଡ଼ିବ ଏବଂ ସେମାନେ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ତାଙ୍କ ପାଖରେ ସେ ଉତ୍ସାହ ରହିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସୁଦଶା ବ୍ରତ ରହିଛି, ତା ସତ୍ତ୍ୱେ ବି କେତେ ଉତ୍ସାହ ରହିଛି ଭୋଟରେ ଆସିକି କେତେ ସମୟ ହେଲା ଲାଇନ୍ ଧରିକି ଠିଆ ହେଲେଣି?
ଘଣ୍ଟା ହେଲା ଛିଡ଼ା ହେନୁ, ଘଣ୍ଟା ହେଲା ଛିଡ଼ା ହେଇସାରି।
କେତେ ଉତ୍ସାହ ରହିଛି ଉପନିର୍ବାଚନ ପୁଣି ଥରେ ଭୋଟ ଦେବେ ଆପଣ?
ଭଲ ଲାଗୁଛି।
32 ବର୍ଷ ପରେ ମ୍ୟାଡ଼ାମ୍ ଉପନିର୍ବାଚନ ପୁଣି ଥରେ ଭୋଟ ଦେଉଛନ୍ତି, କେତେ ଖୁସି? ଏ ଯେଉଁ ଲାଇନ୍ ଧରି ଠିଆ ହେଇଛନ୍ତି, ବ୍ୟବସ୍ଥା କେମିତି ହେଇଛି?
ଭଲ ବ୍ୟବସ୍ଥା ତ ଭଲ ଅଛି। ଆଉ ମୁଁ ଘଣ୍ଟେ ହେଲା ଆସିଲିଣି, ଛିଡ଼ା ହେଇଛି, ଯାହା ବି ଖୁସି ବି ଲାଗୁଛି ଭୋଟ ଦେଇତେ ଆସିଛି ବୋଲି। ଆଉ ସକାଳୁ ସକାଳୁ କାମ ସାରିକି, ଗୁରୁବାର ଯେହେତୁ ଆଜି ଥିଲା ସୁଦଶା ବ୍ରତ ଆମର, ଆଉ ସେ କାମ ସାରିକି ଆମେ ଆସିକି ଏଠି ଘଣ୍ଟେ ହେଲା ଅପେକ୍ଷା କରୁଛୁ, ଭୋଟ ଦେଇକି ତ ଯିବୁ। ଘଣ୍ଟେ ହେଲା ଅପେକ୍ଷା କରୁଛୁ, ଦେଇକି ହିଁ ଯିବୁ।
ନିହାତି ଭାବେ ଆଉ ମୋର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁମାନେ କିଛି ଭୋଟର ଅଛନ୍ତି, ଯେଉଁମାନେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି, ଜଣେ ଆମ ସହିତ ସାର୍ ମଧ୍ୟ ଅଛନ୍ତି ଯେ ଆପଣ ଆଜ୍ଞା ଭୋଟ ଦେଇ ସାରିଲେଣି, ବ୍ୟବସ୍ଥା କେମିତି ଥିଲା, କେଉଁ ମୁଦ୍ଦା ଦେଖିକି ଆପଣ ଭୋଟ ଦେଲେ?
ମୁଦ୍ଦା ବୋଲେ ଏଇ ଦୃଷ୍ଟିରୁ ଦେଖିଲେ ମୋତେ ପ୍ରଥମତଃ ଗୋଟେ ଭୋଟ ଦେବାକୁ ପଡ଼ିବ, ବାଇ ଇଲେକ୍ସନ୍ ଏଜ୍ ୟୁଜୁଆଲ୍ ମାନେ ଦେବାକୁ ପଡ଼ିବ। ତାପରେ ମୁଁ ଦଳ ବିଶେଷରେ କହିବିନି, କିନ୍ତୁ ଏଇଟା ଇନଭାଇଟେବୁଲ୍ ହେବା ବି ଉଚିତ ଥିଲା, କାରଣ ଜେନେରାଲ ଇଲେକ୍ସନ୍ ବହୁତ ଡେରିରେ ଅଛି, ତେଣୁ ଏଇଟା ହେବା ବି ଥିଲା, ହେବା ବି ହେଉଛି। ଆମେ ଏଇଟା ହେଉଛି ବୁଥ୍ ନମ୍ବର 48, ଗାଜିପୁର ଆଉ ରାଢ଼ଙ୍ଗକୁ ନେଇ 7ଟି ୱାର୍ଡ଼, ଗାଜିପୁରରେ 4ଟି, ରାଢ଼ଙ୍ଗରେ 3ଟି, ଏବଂ ସକାଳ ଠାରୁ ସ୍ମୁଥଲି ହେଇଛି। ଇଏ ହେଉଛି ମୋର ସିମ୍ବଲ, ଯେଉଁଟାକି ମୁଁ ଭୋଟ ଦେଇସାରିଛି।
ନିହାତି ଭାବେ ଦେଖନ୍ତୁ ଯେ ସେ ଯେଉଁ ହାତରେ କାଳି ଲାଗିଲା ପରେ ସେ ଯେଉଁ ଖୁସି ଅନୁଭବ କରୁଛନ୍ତି, ସେ ଯେଉଁ ଉତ୍ସାହ ରହିଛି, ସେ ନିହାତି ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସେଇ ବିକାଶ ମୁଦ୍ଦା ହେବ ଏବଂ ସେଇ ବିକାଶ ମୁଦ୍ଦାକୁ ମୁଦ୍ଦା କରିକି ସେ ପ୍ରାର୍ଥୀ ବାଛୁଛନ୍ତି ଏବଂ ଅଧା ଘଣ୍ଟା ଧରିକି ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି। ମୁଁ ମଧ୍ୟ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, କେତେ ସମୟ ହେଲା ଠିଆ ହେଲେଣି, ବ୍ୟବସ୍ଥା କେମିତି ଅଛି ଭିତରେ?
ଗୋଡ଼ ଗୁଡ଼ା ବିନ୍ଧିଲାଣି।
କେତେ ସମୟ ହେଲା ଠିଆ ହେଲେଣି ମାଉସୀ?
ଏଠି 2 ଘଣ୍ଟା ହେଲା ଆସିକି ଠିଆ ହେଲୁଣି।
ବ୍ୟବସ୍ଥା କ'ଣ କେମିତି ଦେଖୁଛନ୍ତି? ବ୍ୟବସ୍ଥା ଭୋଟ ଦେବାକୁ କେତେ ଖୁସି ଅଛନ୍ତି?
ସେପଟରୁ ତ ବେଶୀ ଛାଡ଼ୁଛନ୍ତି।
ହଁ, ଏପଟେ
ସେପଟରୁ ବେଶୀ ଛାଡ଼ୁଛନ୍ତି, ଏପଟରୁ କମ ଲୋକ ଛାଡ଼ୁଛନ୍ତି।
ଆଚ୍ଛା, ନିହାତି ଦେଖନ୍ତୁ, ଆହୁରି ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି ପଙ୍କଜକୁ। ଜଣେ ବୁଢ଼ୀ ମାଉସୀ ମଧ୍ୟ ଦେଖନ୍ତୁ ଯେ ପରିଣତ ବୟସରେ ଯିଏକି ନଇଁ ପଡ଼ିଲେଣି କିନ୍ତୁ ଭୋଟ ଦେବାକୁ ଆସୁଛନ୍ତି। ମାଉସୀ, କେତେ ବୟସ ହେଲାଣି, କେତେ ଥର ଭୋଟ ଦେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
କେତେ ବୟସ ବାପା ମୁଁ ଜାଣିପାରିବି ନାହିଁ।
କେତେ ଥର ଭୋଟ ଦେଲେଣି ଆପଣ?
ହଁ, ମୁଁ ବହୁତ ଥର ଭୋଟ ଦେଲି।
ଏତେ ଏବେ ସେ ଯେଉଁ ପୁରୁଣା ଇଲେକ୍ସନ ବେଳେ 20 ବର୍ଷ ତଳେ ଯେତେବେଳେ ଖୁସି ଲାଗୁଥିଲା ଏଇ ଭୋଟ ଦେଇକି, ଏଇ ଉପନିର୍ବାଚନରେ ସେତେ ଖୁସି ଲାଗୁଛି ନା ନାହିଁ?
ହଁ।
ଖୁସି ଲାଗୁଛି ସେତେ? କ'ଣ ଦେଖିକି ଭୋଟ ଦେଲେ ଆପଣ?
ଯେଉଁ ଚିହ୍ନ ସବୁ ରଖିଛ ସେଇ ଚିହ୍ନର ସବୁ ମାଇନି ଆଉ।
ଓକେ, ନିହାତି ଭାବେ ଶୁଣିପାରୁଥିଲେ ଯେ ପରିଣତ ବୟସରେ ମଧ୍ୟ ବୁଢ଼ୀ ମାଉସୀ ଜଣେ ଉପନିର୍ବାଚନକୁ ତାଙ୍କର ଯେଉଁ ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି ଭୋଟଦାନର, ସେ ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି ଏବଂ ଭୋଟ ଦେଲା ପରେ ନିହାତି ଭାବେ ସେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ତ ଆମେ ମୋଟାମୋଟି ଭାବେ କହିପାରିବା ଏଇ ଯେଉଁ ବୁଥ୍ ରହିଛି ଗାଜିପୁର ବୁଥ୍, ଯେଉଁଠିକି ଦୁଇଟି ବୁଥ୍ ହେଇଛି, 47 ଏବଂ 48 ନମ୍ବର ବୁଥ୍, ଯେଉଁଠିକି 2200 ପାଖାପାଖି ଭୋଟର ଅଛନ୍ତି ମତଦାନ କରିବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।